ଭିଜିଲାନ୍ସ ଜାଲରେ ଭୁବନେଶ୍ବର ବ୍ଲକ ଜୁନିଅର ଇଞ୍ଜିନିୟର। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ରମାକାନ୍ତ ବେହେରା। ରାସ୍ତା କାମ ବିଲ୍ ପାଇଁ ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ରାସ୍ତା କାମ ବିଲ୍ କରିବା ପାଇଁ ଟଙ୍କା ଦାବି କରୁଥିଲେ ଜୁନିଅର ଇଞ୍ଜିନିୟର ରମାକାନ୍ତ ବେହେରା। ଏନେଇ ଭିଜିଲାନ୍ସ ଅଫିସରେ ଅଭିଯୋଗ ମଧ୍ୟ ହୋଇଥିଲା। ଆଜି ଟଙ୍କା ଜେଇ ଜଣଙ୍କ ନେଉଥିବା ବେଳେ ମାଡ଼ି ବସିଲା ଟିମ୍। ଭିଜିଲାନ୍ସ ଜାଲରେ ଭୁବନେଶ୍ବର ବ୍ଲକର ଜୁନିଅର ଇଞ୍ଜିନିୟର। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ରମାକାନ୍ତ ବେହେରା। ରାସ୍ତା କାମ ବିଲ୍ ପାଇଁ ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ ସେ ଟଙ୍କା ନେଉଥିବା ସମୟରେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ରାସ୍ତା କାମର ବିଲ୍ କରାଇଦେବା ପାଇଁ ଟଙ୍କା ଦାବି କରିଥିଲେ ଜୁନିଅର ଇଞ୍ଜିନିୟର ରମାକାନ୍ତ ବେହେରା। ଏନେଇ ଭିଜିଲାନ୍ସ ଅଫିସରେ ଅଭିଯୋଗ ମଧ୍ୟ ହୋଇଥିଲା। ଆଜି ଜେଇ ଜଣଙ୍କ ଟଙ୍କା ନେଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। 50,000 ଟଙ୍କା ସେ ନେଉଥିଲେ ଇଞ୍ଜିନିୟର ରମାକାନ୍ତ ବେହେରା, ଯାହାଙ୍କୁ ଧରିଛି ଭିଜିଲାନ୍ସ। ରାସ୍ତା କାମର ବିଲ୍ କରାଇଦେବା ପାଇଁ ସିଏ ଏକ ଲାଞ୍ଚ ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ ନେଉଥିଲେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଭିଜିଲାନ୍ସ ଜାଲରେ ଭୁବନେଶ୍ବର ବ୍ଲକର ଜୁନିଅର ଇଞ୍ଜିନିୟର। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଲା ଭିଜିଲାନ୍ସ। ଇଞ୍ଜିନିୟର ରମାକାନ୍ତ ବେହେରାଙ୍କୁ ଭିଜିଲାନ୍ସ ଧରିଛି। 50,000 ଟଙ୍କା ସେ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ଲାଞ୍ଚ ନେଉଥିଲେ ରାସ୍ତା କାମର ବିଲ୍ କରିଦେବା ପାଇଁ। ଭୁବନେଶ୍ବର ବ୍ଲକର ଇଏ ଜେଇ ରମାକାନ୍ତ ବେହେରା, ଯାହାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ଇଞ୍ଜିନିୟର ରମାକାନ୍ତ ବେହେରାଙ୍କୁ ଧରିଛି ଭିଜିଲାନ୍ସ। 50,000 ଟଙ୍କା ସେ ଲାଞ୍ଚ ନେଉଥିଲେ। ରାସ୍ତା କାମ ପାଇଁ କଣ୍ଟ୍ରାକ୍ଟରଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ସନ୍ଦୀପ ମହାନ୍ତି ଅଛନ୍ତି ଆମ କଟକ ରିପୋର୍ଟର, ଅଧିକ ଆଲୋଚନା କରିବା। ସନ୍ଦୀପ, ଏ କଣ୍ଟ୍ରାକ୍ଟର କିଭଳି ଭାବରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟ୍ରାପ୍ କଲେ ଏବଂ ଭିଜିଲାନ୍ସକୁ କେମିତି ଦେଲେ, ପରବର୍ତ୍ତୀ ସମୟରେ ଭିଜିଲାନ୍ସ କେମିତି ଟ୍ରାପ୍ କଲା ଇଞ୍ଜିନିୟର ରମାକାନ୍ତ ବେହେରାଙ୍କୁ, ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ ଅବିନାଶ, ଆପଣ ପୁରା ଘଟଣା ପରେ ଯୋଉ ନଜର ପକାଇବା, ରମାକାନ୍ତ ବେହେରା ଯୋଉ ଦେଇଥିଲେ, ସିଏ ଦୀର୍ଘ ଦିନ ଧରି ତାଙ୍କ ନାଁରେ ଭିଜିଲାନ୍ସରେ ଏକ ପ୍ରକାର ଅଭିଯୋଗ ଥିଲା ଯେ ସେ ଅନ୍ୟ କଣ୍ଟ୍ରାକ୍ଟରଙ୍କୁ ଜୋର ଜବରଦସ୍ତ ପଇସା ନେଉଛନ୍ତି। କିନ୍ତୁ ତାଙ୍କ ନାଁ ଅନ୍ୟ ମାନେ ଅଭିଯୋଗ ପରେ ତାଙ୍କୁ ଆଜି ଭିଜିଲାନ୍ସ ଟ୍ରାକ୍ କରିଛି। ଗୋଟିଏ ମାନେ ଅନ୍ୟ କଣ୍ଟ୍ରାକ୍ଟରଙ୍କର ସିଏ ବିଲ୍ କରିବାକୁ ଲାଞ୍ଚ ନେଉଥିଲେ। ସେଇ ଘଟଣାସ୍ଥଳରୁ ହିଁ ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ଗିରଫ କରିଛି ଏବଂ ତାଙ୍କର ମାନେ ଅନେକ ଜାଗାରେ ବର୍ତ୍ତମାନ ଯାହା ଜଣାପଡୁଛି, ବର୍ତ୍ତମାନ ଖାନତଲାସ ଚାଲିଛି। ତାଙ୍କର ଘର ଏବଂ ବିଭିନ୍ନ ଜାଗାରେ ସମ୍ପର୍କୀୟ ଘରମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ଚଢାଉ ଜାରି ରହିଛି। କିନ୍ତୁ ଯେହେତୁ କିଛି ପ୍ରାୟ ଏକ ଘଣ୍ଟା ତଳର ବାଦ ଘଟଣା, କିନ୍ତୁ ବର୍ତ୍ତମାନ କିଛି ସ୍ଥିତି ସ୍ପଷ୍ଟ ହୋଇନାହିଁ। ଭିଜିଲାନ୍ସ ପକ୍ଷରୁ କିଛି ବର୍ତ୍ତମାନ କୁହାଯାଇ ନାହିଁ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଯାହା ଜଣାପଡୁଛି, ଦେଖି ଦେଖି କିଛି ମାନେ ତଥ୍ୟ ତାଙ୍କର ସାମ୍ନାକୁ ଆସିବ। କିନ୍ତୁ ମୁଁ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏଇ ଯୋଉ ରମାକାନ୍ତ ବେହେରା ନାମକ ଯୋଉ ଦେଇଥିଲେ, ତାଙ୍କ ନାଁରେ ଅବିନାଶ ଆଗରୁ ମଧ୍ୟ ଭିଜିଲାନ୍ସ ନିକଟରେ ଅଭିଯୋଗ ଥିଲା। ସ୍ଥାନୀୟ ଅଞ୍ଚଳ ମଧ୍ୟ ଲୋକ ତାଙ୍କର ଅସନ୍ତୁଷ୍ଟ ଥିଲେ, କାରଣ ସିଏ କାମ ମାନେ ଯୋଉ ରାସ୍ତା କାମ ହଉଥିଲା, ସେ ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କ ଠାରୁ ସିଏ ଅନେକ ମଧ୍ୟ ଆଗରୁ ମଧ୍ୟ ପଇସା ମାନେ ମାଗିଛନ୍ତି। କିନ୍ତୁ ବିଫଳ ପରେ ସେ କଣ୍ଟ୍ରାକ୍ଟର ଜଣକ ଭିଜିଲାନ୍ସଙ୍କ ସାହାଯ୍ୟ ନେଇଥିଲେ, ଫଳରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।
ଠିକ ଅଛି, ବର୍ତ୍ତମାନ ସମୟରେ ଇଏ ସୂଚନା ଥିଲା। ଅନେକ ଅନେକ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଜୁନିୟର ଇଞ୍ଜିନିୟର ବା ଜେଇ।